ଆମେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଗୋପବନ୍ଧୁ ଦାଶଙ୍କ ଦ୍ୱାରା ରଚିତ ଗୋଟିଏ ପାଠ ଵନଵାଣୀ। ଵନଵାଣୀ ଗୋପବନ୍ଧୁ ଦାଶଙ୍କୁ ତ ଆମେ ଜାଣିଛୁ, ତାଙ୍କୁ ଉତ୍କଳମଣି ନାମରେ ଆମେ ଉପାଧିରେ ସେ ଭୂଷିତ ହୋଇଛନ୍ତି। ସେ ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳ ନିକଟସ୍ଥ ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟ ସେ ସ୍ଥାପନା କରିଥିଲେ। ସତ୍ୟବାଦୀ ନାମରେ ପତ୍ରିକା ଓ ଦୈନିକ ସମ୍ବାଦପତ୍ର ଯାହା ଆଜି ପର୍ଯ୍ୟନ୍ତ ଚଳି ଆସୁଛି, ସମାଜର ସେ ପ୍ରତିଷ୍ଠାତା। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରେ ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ ଓ ଗୋ ମାହାତ୍ମ୍ୟ ପ୍ରଧାନ। ତ ତାଙ୍କର ଅନେକ ଅବଦାନ ଏଇ ଓଡ଼ିଆ ମାଟି ପାଇଁ ରହିଛି ଏବଂ ଓଡ଼ିଆ ସାହିତ୍ୟ ଜଗତର ମଧ୍ୟ ସେ ଜଣେ ମୂର୍ଦ୍ଧନ୍ୟ ଅର୍ଥାତ୍ ଅଗ୍ରିମ ବ୍ୟକ୍ତିତ୍ୱ ଅଟନ୍ତି। ତ ତାଙ୍କର ସ୍ୱରଚିତ ଗୋଟିଏ ଅଂଶ ଯାହା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ଅଛି, ଵନଵାଣୀ, ଉତ୍କଳମଣି ଗୋପବନ୍ଧୁଙ୍କ ରଚନା ପଢ଼ିବା। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ଅରଣ୍ୟ ମାନେ ସାଧାରଣ ଆମେ ଜଙ୍ଗଲ ବୋଲି ଯାହାକୁ ବୁଝୁ। ଭଲ ଭାବରେ ବିଚାର କଲେ ଯେଉଁଠି କୌଣସି ପ୍ରକାରର ଯୁଦ୍ଧର, କୌଣସି ପ୍ରକାରର ଏମିତି ଖରାପର ସ୍ଥିତି ନଥାଏ, ତାହାକୁ ଅରଣ୍ୟ ବୋଲି କୁହାଯାଏ। ହଁ, ନାଁରୁ ମଧ୍ୟ ସେଇ ଅର୍ଥକୁ ଆମେ ପାଉଛେ। ସେ ହେଉଛି ଭାରତୀୟ ସଭ୍ୟତାର କେନ୍ଦ୍ର। ଭାରତୀୟ ସଭ୍ୟତା କଥା ଆମେ ଜାଣିଛେ, ଆମ ଦେଶ ଭାରତ ଏବଂ ଏଇ ଭାରତରେ ଲୋକମାନଙ୍କର ଗୋଟିଏ ସଭ୍ୟତା ଅଛି ଏବଂ ଏ ସଭ୍ୟତାର କେନ୍ଦ୍ର ମାନେ ହେଉଛି ମୂଳ, ଯେଉଁଠିକି ଭାରତୀୟ ସଭ୍ୟତା ଆଗକୁ ଆସିଛି। ତ ସିଏ ହେଉଛି କ'ଣ? ଅରଣ୍ୟ। ତ ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ତ ପାଶ୍ଚାତ୍ୟ ପିଲାମାନେ ଆମେ ଜାଣି ରଖିବା ଆବଶ୍ୟକ, ଭାରତ ଏବଂ ଭାରତର ପଶ୍ଚିମରେ ଥିବା ଦେଶ ଗୁଡ଼ିକୁ ଏବଂ ଭାରତର ପୂର୍ବରେ ଥିବା ଦେଶ ଗୁଡ଼ିକୁ ସାଧାରଣତଃ ପୃଥିବୀର ଇତିହାସରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକୁ ପଶ୍ଚିମରେ ଥିବା ଦେଶ ଗୁଡ଼ିକୁ ପାଶ୍ଚାତ୍ୟ ଦେଶ ଏବଂ ଭାରତର ପୂର୍ବରେ ଥିବା ଦେଶକୁ ପ୍ରାଚ୍ୟ ଦେଶ ବୋଲି କୁହାଯାଏ। ହେଲା, ହଁ, ଯଦି କହିବ ୟୁରୋପ ଆଦି ଦେଶମାନଙ୍କୁ, ୟୁରୋପ, ଆମେରିକା ଇତ୍ୟାଦିକୁ ପାଶ୍ଚାତ୍ୟ ଦେଶ ଏବଂ ଇରାକ, ଇରାନ ଇତ୍ୟାଦିଙ୍କୁ ମଧ୍ୟପ୍ରାଚ୍ୟ, ମଝି, ଏବଂ ଭାରତଠୁ ଏବଂ ଭାରତର ପୂର୍ବକୁ ଯେତିକି ଦେଶ ଅଛି ସେଗୁଡ଼ିକୁ ପ୍ରାଚ୍ୟ ଦେଶ ବୋଲି କୁହାଯାଇଛି। ତ ଏଠି ପାଶ୍ଚାତ୍ୟ ଦେଶ ମାନେ ୟୁରୋପ ଆଦି ଦେଶ ଗୁଡ଼ିକର ପ୍ରତିଭାଶାଳୀ ମାନେ ଉଚ୍ଚସ୍ତରୀୟ ବ୍ୟକ୍ତିମାନେ, ସେମାନେ ସହରରେ ଲାଳିତ ପାଳିତ, ଅର୍ଥାତ୍ ସେମାନଙ୍କର ଜୀବନ ସହରରେ ନହେଲେ ମଧ୍ୟ କାମ କରିବା ପାଇଁ ସେମାନେ କେଉଁଠିକି ଆସନ୍ତି? ସହରକୁ ଆସନ୍ତି। ପ୍ରଧାନତଃ ଅର୍ଥାତ୍ ମୁଖ୍ୟ ଭାବରେ, ପ୍ରଧାନ ଭାବରେ। ତ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତରେ ଯାହା ହେଉନା କାହିଁକି, ଆବହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ତ ପାଶ୍ଚାତ୍ୟ ସଭ୍ୟତା ଅର୍ଥାତ୍ ପଶ୍ଚିମ ସଭ୍ୟତା ବୋଲି ଯାହାକୁ କୁହାଯାଏ, ପାଶ୍ଚାତ୍ୟ ମାନେ ହେଉଛି ପଶ୍ଚିମ, ପାଶ୍ଚାତ୍ୟ ପଶ୍ଚିମ ସମ୍ବନ୍ଧୀୟ। ତ ପଶ୍ଚିମ ମାନେ ଆମେ ଜାଣିଥିଲେ, ମୁଁ କହିଥିଲି ୟୁରୋପୀୟ ସଭ୍ୟତା। ତ ତାଙ୍କର ଯେଉଁ ପ୍ରଭାବ ଆଜି ପଡ଼ୁଛି, ଆଜିକାଲି ଆମେ ଯେଉଁ ଇଂରାଜୀ ଭାଷାରେ ଅଧିକ କଥା ହେଉଛେ, ଛୋଟ ଛୋଟ ଡ୍ରେସ୍ ପିନ୍ଧୁଛେ, ବ୍ରେକ୍ ଡ୍ୟାନ୍ସ ଭଳିଆ ବିଭିନ୍ନ ନାଚ କରୁଛେ, ହଁ, ଏସବୁ କଥା କାହାକୁ ଲକ୍ଷ୍ୟ କରି କରୁଛେ? ପାଶ୍ଚାତ୍ୟ ଦେଶକୁ ଲକ୍ଷ୍ୟ କରି ଆମେ କରୁଛେ। ତ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆଜି ଭାରତ ତାଙ୍କୁ ଦେଖିକିରି ଯେମିତି ଯାହା ହଉ, ଆବହମାନ କାଳରୁ ଅର୍ଥାତ୍ ଆବହମାନ ପୁରୁଣା ସମୟରୁ, ହଁ, ସମୟରୁ ଅର୍ଥାତ୍ ପୁରା କାଳରୁ, ବହୁତ ପୁରୁଣାରୁ ଭାରତର ମହାପୁରୁଷମାନେ, ବଡ଼ ବଡ଼ ଲୋକମାନେ ଅରଣ୍ୟକୁ ହିଁ ମାନେ ଜଙ୍ଗଲକୁ ହିଁ ଆପଣାର ସାଧନା, ନିଜର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଜାଣିଛ ନା ନାଇଁ ଏ କଥା? ହଁ, ଯେମିତିକି ବଡ଼ ବଡ଼ ଲୋକମାନେ ପାଠ ପଢ଼ିବା ପାଇଁ।
ଆଶ୍ରମକୁ ଯାଉଥିଲେ, ଏଇଟା ଜାଣିଛେ। ଆଉ ସାଧାରଣତଃ ଆଶ୍ରମ ଗୁଡ଼ିକ ଜଙ୍ଗଲରେ ରହୁଥିଲା। ଋଷିମାନେ ଜଙ୍ଗଲରେ ରହୁଥିଲେ, କାହିଁକିନା ଜଙ୍ଗଲର ପରିବେଶ ବାହ୍ୟ ବାହାରର ଛାଟଛଟାରୁ ବା ଜାକଜମକରୁ, ମଉଜ ମଜଲିସରୁ ଦୂରରେ ସାଧନା ପାଇଁ, କିଛି ଗୋଟେ କରିବା ପାଇଁ ଯୋଗ୍ୟ। ଯେମିତି ଆଜିକାଲିର ବୈଜ୍ଞାନିକମାନେ, ସେମାନେ କ'ଣ ବାହାରକୁ ଆସିକି ବୁଲାବୁଲି କରୁଛନ୍ତି? ନାଇଁ, ସେମାନେ ନିଜର ଗବେଷଣା ଅତି ଧ୍ୟାନର ସହିତ, ଏଇ ଧ୍ୟାନ ଦେବା ପାଇଁ ଯେଉଁ କ୍ଷେତ୍ର ଅଛି ସେ ଆମକୁ ଅରଣ୍ୟ ଯୋଗେଇଥାଏ, ହଁ ନା ନାହିଁ? ତ ସେଥିପାଇଁ ସାଧନାର ଆଉ ସିଦ୍ଧିର ସ୍ଥାନ କେଉଁଟା ହେଇଥିଲା? ବନ, ଅରଣ୍ୟ ହେଇଥିଲା। ନିରୂପଣ କରିଥିଲେ ମାନେ ତାକୁ ବାଛିଥିଲେ। କିଏ ବାଛିଥିଲେ ନା ମହାପୁରୁଷମାନେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ତତ୍ତ୍ୱ ମାନେ ହେଉଛି ଜିନିଷ, ଯେଉଁ ଜିନିଷ ଭାରତର ସମଗ୍ର ଜଗତକୁ ଆଲୋକ ଦେଖିଥିଲା। ଆଲୋକର ଅର୍ଥ ହେଉଛି ଜ୍ଞାନ, ହେଲା। ଅଦ୍ୟାପି, ଅଦ୍ୟାପି ମାନେ ଆଜି ପର୍ଯ୍ୟନ୍ତ, ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି। ଭିତ୍ତି ମାନେ ହେଉଛି ଆଧାର, ଭିତ୍ତି ମାନେ ଯାହାକୁ ଆମେ କହୁଛୁ ମୂଳ ଦୁଆ, ଯେମିତି ଫାଉଣ୍ଡେସନ୍, ବୁନାଦି ବୋଲି ଓଡ଼ିଆ ଶବ୍ଦରେ ମଧ୍ୟ କୁହାଯାଏ କେତୋଟି ଜାଗାରେ। ଯେମିତି ଘର ତିଆରି ପୂର୍ବରୁ ତା'ର ମୂଳ ଦୁଆ ପଡ଼େ ଚାରିଆଡ଼େ, ତା ଉପରେ ଘର ନିର୍ମିତ ହୁଏ। ତ ସେଇଭଳି ଭାବରେ ଆମ ଓଡ଼ିଆ ଭାରତୀୟ ସଭ୍ୟତାର ମୂଳ ଦୁଆ କ'ଣ ନା ତାର ଆବିର୍ଭାବ ହେଇଥିଲା ଏଇ ବନ ପ୍ରଦେଶରେ। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମେଇଥାଏ। ତ ଯୋଗୀମାନଙ୍କର ଆଜି ସ୍ମୃତି ଆମ ପାଖରେ କପିଳ ମୁନି ଅଛନ୍ତି, ହଁ, ତାପରେ ଅନେକ ଗୌତମ, କଣାଦ, ଜୈମିନୀ, ବ୍ୟାସ, ବଶିଷ୍ଠ, ବିଶ୍ୱାମିତ୍ର ଓ କେତେ କେତେ ମୁନି ଅଛନ୍ତି ଆମର। ଏ ସମସ୍ତଙ୍କୁ ଆମେ କେଉଁଠୁ ଜାଣିବାକୁ ପାଇଲେ? ଆଶ୍ରମରୁ ହିଁ ଜାଣିବାକୁ ପାଇଲେ। ତ ଆମ ମନରେ ଯେଉଁ ସ୍ମୃତିରେ ପଳେଇ ଆସେ, ହଁ, ଯାହା ଜାତୀୟ ଅହଙ୍କାର, ଅର୍ଥାତ୍ ଆମର ଅସ୍ମିତା, ଅର୍ଥାତ୍ ଆମର ଗର୍ବ ଗୌରବ, ଆମକୁ ବାହାରକୁ ଗଲେ ଆମର ପରିଚୟ ଯାହାଦ୍ୱାରା ମିଳେ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ। ଅଧିଷ୍ଠାନ ମାନେ ମୂଳ ସ୍ଥାନ। ତାଙ୍କର ମୂଳ ସ୍ଥାନ କେଉଁଟା ଥିଲା? ଅରଣ୍ୟ ଥିଲା ଏବଂ ସାଧନା ପୀଠ ଥିଲା। ଯେମିତି ମୋଦିଜୀଙ୍କର ମୁଖ୍ୟ ସାଧନା ପୀଠ ଥିଲା, ଯେଉଁଥିରେ ସେ ପ୍ରଥମେ ସାଧନା କରୁଥିଲେ ଗୁଜୁରାଟରେ। ତା ପୂର୍ବରୁ ଆହୁରି ବିଭିନ୍ନ ଆମେ ଶୁଣିଛେ, ସିଏ କିଛି ଦିନ ପାଇଁ କେଦାରନାଥ ଯାଇଥିଲେ, ସିଏ ତାଙ୍କର ସାଧନା ପୀଠ ଥିଲା, ଅର୍ଥାତ୍ ଯେଉଁଠି ସେ ନିଜର ସାଧନା କରୁଥିଲେ, ହେଲା। ତ ସେମିତି ମୁନି ଋଷିମାନେ ଅରଣ୍ୟରେ ନିଜର ସାଧନା କାର୍ଯ୍ୟ କରୁଥିଲେ। ସାଧନା ପୀଠ ମାନେ ସାଧନା ସ୍ଥଳ। ସାଧନା ମାନେ କ'ଣ? ଯେଉଁ ବିଭିନ୍ନ ପ୍ରକାରର ତପ ଆଚରଣ କରନ୍ତି, ବିଭିନ୍ନ ନିଜର ଜୀବନଚର୍ଯ୍ୟା ଉପସ୍ଥାପନା କରନ୍ତି, ତାକୁ ସାଧନା ବୋଲି କୁହାଯାଏ। ବାଲ୍ୟାବସ୍ଥାରେ ଅର୍ଥାତ୍ ପିଲାବେଳେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ତ ବାଲ୍ୟାବସ୍ଥାରେ, ବାଲ୍ୟ ମାନେ ପିଲାଙ୍କର ଯେଉଁ ଅବସ୍ଥା ତାକୁ ବାଲ୍ୟ ବୋଲି କୁହାଯାଏ। ଅବସ୍ଥା ମିଶିକିରି ବାଲ୍ୟାବସ୍ଥା ହେଇଛି ଶବ୍ଦଟି, ବାଲ୍ୟ ଯୁକ୍ତ ଅବସ୍ଥା, ବାଲ୍ୟାବସ୍ଥା। ତ ଛୋଟ ପିଲାମାନେ, ସନ୍ତାନମାନେ ଏଇଠାରେ, ଏଇଠାରେ ମାନେ ଅରଣ୍ୟରେ, ଆର୍ଯ୍ୟ ଋଷି, ଆର୍ଯ୍ୟ ମାନେ ହେଉଛି ଶ୍ରେଷ୍ଠ, ଯେଉଁମାନେ ଶ୍ରେଷ୍ଠ ଅଟନ୍ତି ସେଇଭଳି ଋଷିମାନଙ୍କ ଠାରେ ତାଙ୍କ ଚରଣ ତଳେ। ତୁମେ ଦେଖିଥିବ ଆମର ଯେତିକି ଚିତ୍ରପଟରେ ଦେଖୁଥିବ କ'ଣ ଗୋଟେ ବୃକ୍ଷ ଅଛି, ବୃକ୍ଷ ଚାରିପଟେ ଗୋଟେ ବସିବା ପାଇଁ ଜାଗା ଅଛି, ଉଚ୍ଚ ସ୍ଥାନ ଗୋଟେ ଅଛି ଏବଂ ସେଇଠି ଋଷି ବା ଆଚାର୍ଯ୍ୟ ବସିଛନ୍ତି ଏବଂ ତଳେ ପିଲାମାନେ ବସିଛନ୍ତି, ଶିଷ୍ୟମାନେ। ତ ସେଇଭଳି ଆମର ଚିତ୍ର ଆମେ ଦେଖିଥିବା ଅନେକ ଜାଗାରେ। ତ ସେଇଭଳି ଆର୍ଯ୍ୟ ଋଷି ମାନେ ଉନ୍ନତ ମାନର ଋଷିମାନଙ୍କ ପାଖରେ ତାଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଏମନ୍ତ କି, ଏମନ୍ତ କି ମାନେ ଏହିପରି କି କ'ଣ ହେଉଛି ନା ରାଜା ମହାରାଜା ମାନେ ଜୀବନର ଶେଷ ଦଶାରେ, ଅର୍ଥାତ୍ ଜୀବନର ଶେଷ ଅବସ୍ଥାରେ, ଦଶା ମାନେ ଅବସ୍ଥା, ଅର୍ଥାତ୍ ବୁଢ଼ାବୁଢ଼ୀ ହେଇଗଲା ସମୟରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନି ବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ଅର୍ଥାତ୍ ଜୀବନର ଶେଷ ଭାଗରେ କ'ଣ କରାଯାଏ? ସେମାନେ ଧନ ସମ୍ପଦ ପରିତ୍ୟାଗ କରି, ପରିତ୍ୟାଗ ମାନେ ଛାଡ଼ି ଦେଇକିରି, ପରିତ୍ୟାଗ ମାନେ ପୂର୍ଣ୍ଣତଃ ତ୍ୟାଗ, ତାର ଅର୍ଥ ହେଉଛି କ'ଣ? ପରିତ୍ୟାଗ କରି ମୁନିବନ ତରୁଛାୟାର, ମୁନିବନ ମାନେ ମୁନିମାନେ ଯେଉଁ ବନରେ ରହୁଥିଲେ ତାକୁ ମୁନିବନ କୁହାଯାଏ। ତରୁ ଛାୟା ମାନେ, ତରୁ ମାନେ ବୃକ୍ଷ, ଛାୟା ମାନେ ହେଉଛି ଛାଇ। ତ ସେଇଭଳିଆ ଅତି ସୁନ୍ଦର ଜାଗାରେ ଆଶ୍ରୟ ନେଇ ଜୀବନକୁ କୃତାର୍ଥ, କୃତାର୍ଥ ମାନେ ଧନ୍ୟ, କୃତାର୍ଥ ମାନେ ଯାହା କରିବା ଦରକାର ସେଇଟା କରିଦେଇଛୁ ବୋଲି ମଣୁଥିଲେ। ମଣୁଥିଲେ ମାନେ ବିଚାର କରୁଥିଲେ, ହଁ ନା ନାହିଁ? ହଁ, ଯେମିତି କଥା ପ୍ରସଙ୍ଗରେ ଅଛି, ଆମର ତିନୋଟି ଆଶ୍ରମ, ଚାରୋଟି ଆଶ୍ରମ ରହିଛି। ଗୋଟିଏ ହେଉଛି ପ୍ରଥମେ ବ୍ରହ୍ମଚର୍ଯ୍ୟ, ତାପରେ ଗାର୍ହସ୍ଥ୍ୟ, ତାପରେ ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ଦେଖ, ଆମେ ପ୍ରଥମେ ଯେଉଁ ଜୀବନ ଯଦି 100 ବର୍ଷ ହେଲା, ଚାରୋଟି ଆଶ୍ରମରେ, ଚାରୋଟି ଅର୍ଥାତ୍ ଚାରୋଟି ବିଭାଗରେ ବିଭକ୍ତ କରାଗଲା। ପ୍ରଥମ 25 ବର୍ଷ ହେଲା ବ୍ରହ୍ମଚର୍ଯ୍ୟ, ମାନେ ପାଠ ପଢ଼ିବା। ପାଠ ପଢ଼ିବା କେଉଁଠି ହେବ? ବଣରେ। ତାପରେ ଗାର୍ହସ୍ଥ୍ୟ, ଗାର୍ହସ୍ଥ୍ୟ ମାନେ ବିବାହ କରିକି ପିଲା ଛୁଆ ଜନ୍ମ କରିକିରି ଲୋକମାନଙ୍କର ସେବା କରିବା। ଇଏ 25 ବର୍ଷ କେଉଁଠି ନା ଘରେ। ତାପରେ ବାନପ୍ରସ୍ଥ ମାନେ ବନକୁ ଚାଲିଯାଅ, କେତେ ବର୍ଷ? ଆଉ 25 ବର୍ଷ, 75 ବର୍ଷ ପର୍ଯ୍ୟନ୍ତ। ତାପରେ 75 ବର୍ଷ ପରେ ଆଉ 25 ବର୍ଷ କ'ଣ ନା ସନ୍ନ୍ୟାସ, ସବୁକିଛି ତ୍ୟାଗ କରି କେବଳ ଈଶ୍ୱରଙ୍କ ଜୀବନର ଲକ୍ଷ୍ୟ ପ୍ରାପ୍ତିରେ ରହିବା। ତ ଜୀବନରେ ମାତ୍ର ଚାରି ଭାଗରୁ ଗୋଟେ ଭାଗ, ଅର୍ଥାତ୍ 100 ବର୍ଷରୁ 25 ବର୍ଷ ଘରେ ରହୁଥିଲେ, ଆଉ 75 ବର୍ଷ କେଉଁଠି ରହୁଥିଲେ? ଅରଣ୍ୟରେ। ତ ଅଧିକ କାମ କେଉଁଠି ହେଉଥିଲା? ଅରଣ୍ୟରେ ହେଉଥିଲା। ତେଣୁ ଜାଣିପାରୁଛ ନା ନାହିଁ ଅରଣ୍ୟ କିଭଳି ଭାବରେ ଆମ ଭାରତୀୟ ସଭ୍ୟତାର ମୂଳ କେନ୍ଦ୍ର ଥିଲା? ହଁ, ସେଇଭଳି ଅରଣ୍ୟ ଆମର ଗୁରୁତ୍ୱ ଥିଲା। ତ ଯାହା ବି ହଉ, ସେଇଠିକି ଯାଇକି ଜୀବନର ଶେଷ ସମୟରେ ସମସ୍ତେ ଖୁସି ହେଉଥିଲେ। ଭାରତର କାବ୍ୟ, ନାଟକ, ପୁରାଣ ଆଦିରେ, ପୁରାଣ ଏବଂ ଆଦି ମିଶିକିରି ଶବ୍ଦ ହେଇଛି ପୁରାଣ ଆଦିରେ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହେଉଛି। ରାମାୟଣରେ ମଧ୍ୟ ଦେଖିବ ତୁମେ, ରାମ ତ ତାଙ୍କୁ ପିତାଙ୍କର କଥା ମାନି ପିତୃସତ୍ୟ ପାଳନ କରି ବନକୁ ଯାଇଥିଲେ, କିନ୍ତୁ ତାଙ୍କ ପୁଅଙ୍କୁ ମଧ୍ୟ ସେ ଜଙ୍ଗଲକୁ ପଠେଇଥିଲେ। ଏବଂ ତାଠୁ ପୂର୍ବରୁ ନିଜେ ରାମ ମଧ୍ୟ ଜଙ୍ଗଲରେ ବଶିଷ୍ଠ ଋଷିଙ୍କ ପାଖକୁ ଯାଇକି ପଢ଼ିଥିଲେ, କୃଷ୍ଣ ସନ୍ଦୀପନୀ ଋଷିଙ୍କ ପାଖକୁ ଯାଇକି ପଢ଼ିଥିଲେ। ତ ସମସ୍ତେ ବନ ଜଙ୍ଗଲକୁ ଯାଇ ହିଁ ଶିକ୍ଷା ଆରମ୍ଭ କରିଛନ୍ତି। ତ ତାର ଗୌରବ ସେଇଠୁ ଯାଇ ଭଲ ଆସିକିରି ରାମ କୃଷ୍ଣଙ୍କ ଭଳି ବ୍ୟକ୍ତିତ୍ୱ ହେଇଛନ୍ତି। ଆମେ ଶୁଣିଛେ। ତ ଅଭିଜ୍ଞାନ ଶାକୁନ୍ତଳମ୍, କୁମାର ସମ୍ଭବମ୍, ଉତ୍ତର ରାମଚରିତ ପ୍ରଭୃତି ଉତ୍କୃଷ୍ଟ ଓ ସୁନ୍ଦର ସାହିତ୍ୟରେ ବନପ୍ରଦେଶର ଯେ ଚିତ୍ର କରାଯାଇଅଛି ଏବଂ ସେ ଘଟଣା ସକଳର ଯେପରି ସନ୍ନିବେଶ କରାଯାଇଅଛି, ତାହା ହୋଇନଥିଲେ ସେଥିରେ କବିଙ୍କର ପୂର୍ଣ୍ଣ ପ୍ରାଣତା ପ୍ରକାଶ ପାଇଥାନ୍ତା କି ନା ସନ୍ଦେହ। ଅର୍ଥାତ୍ ଏଠି କ'ଣ କୁହାଯାଉଛି? ଅଭିଜ୍ଞାନ ଶାକୁନ୍ତଳମ୍ ଏବଂ କୁମାର ସମ୍ଭବମ୍, ଇଏ ସଂସ୍କୃତରେ ରଚିତ। ଏ ଦୁଇଟି ହେଉଛି ସଂସ୍କୃତର ମହାକବି କାଳିଦାସଙ୍କ ରଚିତ ଦୁଇଟି ରଚନା। ହଁ, ତ ତାଙ୍କ ଦ୍ୱାରା ରଚିତ। ଏସବୁରେ କାହାର ଗୁରୁତ୍ୱକୁ କୁହାଯାଇଛି? ଅରଣ୍ୟର ଗୁରୁତ୍ୱ। ଆଉ ଯେମିତି ମୁଁ କହିଥିଲି ଉତ୍ତର ରାମଚରିତ, ଅର୍ଥାତ୍ ରାମଙ୍କ ରାଜ୍ୟାଭିଷେକ ପରେ, ରାମ ରାଜା ହେବା ପରେ ଯେଉଁ କାର୍ଯ୍ୟ କଲେ ତାକୁ ଉତ୍ତର ରାମଚରିତ ବୋଲି ଗୋଟେ କଥାରେ କୁହାଯାଉଛି। ସେଇଠି କ'ଣ ହେଇଛି? ଲବକୁଶ ଜନ୍ମ ହେଇଛନ୍ତି। ଏବଂ ଲବକୁଶ କେଉଁଠି ଜନ୍ମ ହେଇଛନ୍ତି? ସେମାନେ ତ ରାଜାଙ୍କର ପୁଅ, ଜନ୍ମ ହେବା କଥା ରାଜପ୍ରାସାଦରେ, କିନ୍ତୁ ନା, ସେମାନେ ଜନ୍ମ ହେଇଛନ୍ତି କେଉଁଠି? ବନରେ, ଅରଣ୍ୟରେ। ତ ଏସବୁ କଥା ସୁନ୍ଦର ସାହିତ୍ୟରେ ଯେଉଁ ବନର ଚିତ୍ରଣ କରାଯାଇଛି, ସେ ତାହା ଘଟଣା ସକଳର, ସକଳ ମାନେ ସବୁ ଘଟଣାର ସନ୍ନିବେଶ, ସନ୍ନିବେଶ ମାନେ ଯୋଡ଼ା ଯାଇଛି, ଯୋଡ଼ାଯିବା। ଯଦି ସେମିତି କରାଯାଇ ନଥାନ୍ତା, କବିଙ୍କର ପୂର୍ଣ୍ଣ ପ୍ରାଣତା, ଅର୍ଥାତ୍ କବି ପୂର୍ଣ୍ଣ ଭାବରେ ତାକୁ ପ୍ରକାଶ କରାଯାଇପାରି ନଥାନ୍ତେ, ଅର୍ଥାତ୍ ଏତେ ସୁନ୍ଦର ଭାବରେ ଆଉ କହି ନଥାନ୍ତେ ଯଦି ଅରଣ୍ୟ କଥା ସେଇଠି ବର୍ଣ୍ଣନା ହେଇନଥାନ୍ତା। ତ ଅରଣ୍ୟ କେତେ ଗୁରୁତ୍ୱ ଥିଲା ସାହିତ୍ୟ କ୍ଷେତ୍ରରେ ମଧ୍ୟ ଏ କଥାକୁ ଏଠି କୁହାଯାଇଛି। ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଛନ୍ତି। ଅର୍ଥାତ୍ ଆମେ ପ୍ରେରଣା କେଉଁଠିରୁ ପାଉ? ପ୍ରକୃତିରୁ ପାଉ। ଯେମିତି ମୁଁ ତୁମକୁ ଅନେକ ଉଦାହରଣ ଦେଇଛି। କାହାକୁ ଦେଖି? ପକ୍ଷୀକୁ ଦେଖି ଆମେ ନିଜର ବୁଦ୍ଧିକୁ ପ୍ରୟୋଗ କରି ଉଡ଼ାଜାହାଜର, ମାଛକୁ ଦେଖି ବୁଡ଼ା ଜାହାଜର ଏବଂ ଗୋଜିଆ ନାକ ଥିବା ଗୋଟେ ପ୍ରକାରର ପକ୍ଷୀକୁ ଦେଖି ବୁଲେଟ୍ ଟ୍ରେନ୍ର ଇତ୍ୟାଦି ଅନେକ କଥାର ଆମେ ପ୍ରକୃତିକୁ ଦେଖିକି ଶିଖିଛେ।
ଆଉ ଆମ ଭାରତୀୟ ଯୋଗ ମୁଦ୍ରାରେ କ'ଣ କ'ଣ ଆସନ ଅଛି? ବୃକ୍ଷାସନ, ସିଂହାସନ, ମର୍କଟାସନ, କୁକ୍କୁଟାସନ, ମୟୂରାସନ, ଏସବୁ ବିଭିନ୍ନ ବିଭିନ୍ନ ପଶୁପକ୍ଷୀଙ୍କୁ ଦେଖିକି ତ ଶିଖିଛେ। ଆଉ ଏ ସମସ୍ତେ ତ ପ୍ରକୃତିର ହିଁ ଅଂଶ ଅଟନ୍ତି। ତ ଭାରତୀୟ ସଭ୍ୟତାର ମୂଳ କ'ଣ? ପ୍ରକୃତି ଅଟେ। ପ୍ରକୃତିର ମୂଳ ଆଧାର ଆମେ ଅରଣ୍ୟରୁ ମଧ୍ୟ ପାଇଥାଉ, ହଁ ନା ନାହିଁ? ମୂଳ ନିଦାନ, ନିଦାନ ମାନେ ଔଷଧ, ନିଦାନ ମାନେ ହେଉଛି ଆମକୁ ଯିଏ ଠିକ୍ ଭାବରେ ଆଗକୁ ବଢ଼େଇ ନିଏ, ପଥି ଭାବରେ ବାଟ ଦେଖାଏ, ନିଦାନ ବୋଲି ତାର ଅର୍ଥ। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ। ନିର୍ଜୀବ ମାନେ ଯାହାର ଜୀବନ ନାହିଁ, ଏମିତି ତାର କିଛି ଗୁରୁତ୍ୱ ନାହିଁ, ସେମିତି ନୁହଁ। ତାହା ଏକ ମହାଶକ୍ତି। କାହିଁକି? ତାହା ଆମକୁ ଶକ୍ତି ପ୍ରଦାନ କରୁଛି, ଆମକୁ ଚେତେଇ ଦେଉଛି କେଉଁ ବାଟ ଭଲ, କେଉଁ ବାଟ ଖରାପ। ପ୍ରକୃତିରୁ ଆମେ ନିଜର ବୁଦ୍ଧିର ପ୍ରୟୋଗ କରିକିରି ବହୁତ କିଛି ଜାଣିପାରୁଛେ। ହଁ, ସେମାନେ ପ୍ରକୃତି ସହିତ ଏକ ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ଅର୍ଥାତ୍ ସେମାନେ ମାନେ କ'ଣ? ଭାରତୀୟ ସଭ୍ୟତାର ଲୋକମାନେ କ'ଣ କରୁଥିଲେ? ପ୍ରକୃତି ସହିତ, ଏଇ ଯେଉଁ ପରିଦୃଶ୍ୟମାନ ପ୍ରକୃତି, ଅରଣ୍ୟ, ଏମାନଙ୍କ ସହିତ ଘନିଷ୍ଠ ମିଳନ। ତେଣୁ ମୁଁ କହୁଛି କ'ଣ, ଆମ ଚାରିପାର୍ଶ୍ୱରେ ବିଭିନ୍ନ ଗଛ ଲଗାଅ ଏବଂ ଗଛ ଲଗାଇବା ଫଳରେ ଆମର ଯେଉଁ ଆଜିକାଲି ଏତେ ଖରା ହେଉଛି, ସେଠୁ ମୁକ୍ତି ପାଇପାରିବା ଆମେ। ତ କେତେ ସୁନ୍ଦର ଜୀବନ ହେବ। ତୁମ ଆଖପାଖରେ ଚାରିଆଡ଼େ ଦେଖିବ ସୁନ୍ଦର ପକ୍ଷୀ ପଶୁ ସମସ୍ତେ ଥିବେ, ଗଛ ଲତା, ଗଛ ଲତାରେ ତ ବିଭିନ୍ନ ଔଷଧୀୟ ଗୁଣ ଅଛି। ତ ଆମକୁ ସାଧାରଣରେ ରୋଗ ମଧ୍ୟ ହେବ ନାହିଁ। ତ ଏମିତି ଅନେକ କଥା ଅଛି। ତ ପ୍ରକୃତି ସହିତ ଭାରତୀୟମାନଙ୍କର ଯେଉଁ ଘନିଷ୍ଠ ମିଳନ, ଏକା ପରି ରହୁଛନ୍ତି, ତ ବିଶ୍ୱ ପ୍ରାଣ ଅଛି, ବିଶ୍ୱର ମଧ୍ୟ କିଛି ଗୋଟେ ଅଛି। ଦେଖ, ଆଜି ବିଶ୍ୱ କଷ୍ଟ ଭୋଗୁଛି। ତ ବିଶ୍ୱ ଯେମିତିକି ଆମ ଶରୀର କଷ୍ଟ ଭୋଗିଲେ ଆମେ କହୁ ମୋ ପ୍ରାଣକୁ କଷ୍ଟ ଲାଗିଲା ବୋଲି କହୁଛେ ନା ନାହିଁ? ଆମେ ଅନୁଭବ କରିପାରୁଛେ। ଘରର କେଉଁ ଲୋକ ଯଦି କଷ୍ଟ ଅନୁଭବ କଲା, ତାକୁ ଆମେ ଓହୋ ସତରେ ମୋତେ ହେଲେ କଷ୍ଟ ହେଉଛି, ମୋ ମନ ବି କଷ୍ଟ ଅନୁଭବ କରୁଛି। ତ ସେମିତି ପୃଥିବୀ ଆଜି କଷ୍ଟ ପାଉଛି। ଯଦି ଆମେ ପୃଥିବୀରେ ଯେଉଁ ପ୍ରାଣ ସଞ୍ଚରିତ ହେଉଛି, ଯେଉଁ ଶକ୍ତି ବୁଲୁଛି, ସିଏ ଯଦି କଷ୍ଟ ଅନୁଭବ କରୁଛି, ଆମେ ଯଦି କଷ୍ଟ ଅନୁଭବ କରିପାରୁଛେ, ତାହେଲେ ବିଶ୍ୱ ପ୍ରାଣରେ ଆମ ପ୍ରାଣକୁ ଆମେ ଅନୁଭବ କରୁଛେ। ଆଉ ଆମେ ଯଦି ଖୁସି ଅଛେ, ତ ଆମେ ଦେଖିବାକୁ ଚେଷ୍ଟା କରୁଥିବା ବିଶ୍ୱ ଯେମିତିକି ଖୁସି ଅଛି, ଅର୍ଥାତ୍ ଆମେ ତାକୁ ଅନୁଭବ କରିପାରୁଥିବା ଆଉ ଆମ ଭିତରେ ମଧ୍ୟ ତାକୁ ଅନୁଭବ କରିପାରୁଥିବା। ଏଇଟା ଗୋଟିଏ ଭଲ ଭାବରେ ବୁଝିବା ଆବଶ୍ୟକ। ବିଶ୍ୱ ପ୍ରାଣରେ ବିଶ୍ୱ ଯଦି ଖୁସି ଅଛି, ତ ଆମେ ଖୁସି ଅଛେ, ଆଉ ଆମ ପାଖରେ ମଧ୍ୟ ବିଶ୍ୱକୁ ଦେଖିପାରୁଥିବା। ଏ ବହୁତ ପ୍ରକାରର ବଡ଼ କଥା ଅଟେ, ଆକୁ ବିଚାର କରିବା। ତ ଅନୁଭବ କରିପାରୁଥିଲେ କିଏ? ଏମିତି ଅନୁଭବ କରିପାରୁଥିଲେ ଭାରତୀୟମାନେ। ଆଉ କ'ଣ? ମହାକାବ୍ୟମାନଙ୍କରେ ଯେଉଁ ସବୁ ମହାପୁରୁଷମାନଙ୍କର ଆଲେଖ୍ୟ ଦିଆଯାଇଛି, ଆଲେଖ୍ୟ ମାନେ ଲେଖା, ବଡ଼ ବଡ଼ ଯେମିତି ରାମ, କୃଷ୍ଣ, ମହର୍ଷି ଦୟାନନ୍ଦ ସରସ୍ୱତୀ ଇତ୍ୟାଦି ଇତ୍ୟାଦି ଗୁରୁ ବ୍ୟକ୍ତିତ୍ୱ ଗୁଡ଼ିକ ଆମର ଅଛନ୍ତି, ଶ୍ରେଷ୍ଠ ବ୍ୟକ୍ତିତ୍ୱ ଗୁଡ଼ିକ, ତାଙ୍କର ଯେଉଁ କଥା ଦିଆଯାଇଛି, ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ବା ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂୟମ ଏବଂ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରୁଥିଲେ। ହଁ ନା ନାହିଁ? ରାମଙ୍କୁ ଦେଖ, କୃଷ୍ଣଙ୍କୁ ଦେଖ, ପାଣ୍ଡବଙ୍କୁ ଦେଖ, ଏମାନେ ସମସ୍ତେ ରାଜ ନେତୃତ୍ୱ ନେବା ପୂର୍ବରୁ କ'ଣ କରିଥିଲେ? ବନ ଜଙ୍ଗଲରେ ରହି ରାଷ୍ଟ୍ରର ଅବସ୍ଥାକୁ ବିଭିନ୍ନ ପ୍ରକାର ଜାଣିଥିଲେ। କାହିଁକିନା ଅରଣ୍ୟରେ ମଧ୍ୟ ଅନେକ ଲୋକ ରହୁଥିଲେ, ଆଜି ମଧ୍ୟ ଅନେକ ଲୋକ ଭାରତରେ ରହୁଛନ୍ତି। ତ ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ସିଂହାସନରେ ବସାଇବା ପୂର୍ବରୁ କବିବର ବାଲ୍ମୀକି ଘଟଣାର ଏପରି ସନ୍ନିବେଶ କରିଛନ୍ତି, ଅର୍ଥାତ୍ ଘଟଣାକୁ ଏମିତି ଯୋଡ଼ିଛନ୍ତି ବାଲ୍ମୀକି ରାମାୟଣର ରଚୟିତା। ତ ଦେଖ, ଯଦି ରାମାୟଣ ତ ମିଛ ନୁହେଁ, ଯଦି ମିଛ ବି ହେଲା ତାହେଲେ ବି ଆମକୁ କେତେ ଗୁରୁତ୍ୱ ରହିଛି ଅରଣ୍ୟର ସେ କଥା କୁହାଯାଇଛି। ମିଛ ତ ନୁହେଁ, ଆମେ ଭଲ ଭାବରେ ଜାଣୁ, କିନ୍ତୁ ସେଠି କେତେ ଅରଣ୍ୟର ଗୁରୁତ୍ୱ ରହିଛି ଆଉ ଏ କଥାକୁ କେତେ ସୁନ୍ଦର ଭାବରେ ବାଲ୍ମୀକି ଉପସ୍ଥାପନା କରିଛନ୍ତି ତାହା ଦେଖିବା ଆବଶ୍ୟକ। ଅରଣ୍ୟ ପ୍ରଦେଶରେ ତାଙ୍କୁ 14 ବର୍ଷ କାଳ ନାନାବିଧ, ନାନାବିଧ ମାନେ ଅନେକ ପ୍ରକାରର ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଛି। ଦୁଃଖ ଦୁର୍ବିପାକ, ଦୁର୍ବିପାକ ମାନେ କଷ୍ଟ, ଦୁଃଖ କଷ୍ଟକୁ ଭୋଗିବାକୁ ପଡ଼ୁଛି। ଏହା ଅବଶ୍ୟ ନିରୁଦ୍ଦେଶ୍ୟ ନୁହେଁ। ନିରୁଦ୍ଦେଶ୍ୟ ମାନେ ଉଦ୍ଦେଶ୍ୟହୀନ, ଅର୍ଥାତ୍ କିଛି ଗୋଟେ ପାଇବା ନ ପାଇକିରି ମନ ଇଚ୍ଛା ନୁହେଁ, ଏହାର କିଛି ଗୋଟେ ନିହିତ ଉଦ୍ଦେଶ୍ୟ ଅଛି, ଏହା ଭିତରେ କିଛି ଉଦ୍ଦେଶ୍ୟ ଅଛି। କାରଣ ଏହିଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ। ମାନେ କ'ଣ? ନିରୁଦ୍ଦେଶ୍ୟ, କିଛି ଉଦ୍ଦେଶ୍ୟ ନଥାଇକିରି ରାମ ଯାଇଥିଲେ କି ଜଙ୍ଗଲକୁ? ନା ନାଇଁ। ଜଙ୍ଗଲରେ ସେ ଶିକ୍ଷା ଲାଭ କଲେ କିଭଳି ଭାବରେ ଲୋକ ଦୁଃଖରେ ଅଛନ୍ତି, କିଭଳି ଭାବରେ ଲୋକଙ୍କର ଜୀବନ କଟୁଛି। ମୋଦିଜୀ ମଧ୍ୟ ଅନେକ ଜୀବନ ଜଙ୍ଗଲରେ ବିତେଇଛନ୍ତି ନିଜର ସାଧନା ପାଇଁ, ତପସ୍ୟା ପାଇଁ। ତେଣୁ ତ ମୋଦି ପ୍ରତ୍ୟେକ ଲୋକଙ୍କର ମନକୁ ମଧ୍ୟ ଆଜି ଜାଣିପାରୁଛନ୍ତି। ଏଇଟା ଆମେ କହୁନୁ, ବିଶ୍ୱର ଅନେକ କହୁଛନ୍ତି। କାହିଁକି ମୁଁ କହିଲେ ହୁଏତ ଭୁଲ ହେଇଯାଇପାରେ, କିନ୍ତୁ ବିଶ୍ୱର ଆଜି ସବୁଠାରୁ ପ୍ରସିଦ୍ଧ ନେତା ହେଉଛନ୍ତି ମୋଦିଜୀ। ବିଶ୍ୱର ଭଲ ପାଇବା ପାଇବା ଏତେ ସହଜ ନୁହେଁ। ତ କ'ଣ ପାଇଁ ଏଇଟା କରିବାକୁ ପଡ଼େ? ଏଇଟା ତୁମକୁ କ'ଣ ସାହାଯ୍ୟ କଲା ନା ଜଙ୍ଗଲ ଭିତରେ ଯେଉଁ ରହିଛନ୍ତି। ତ ବୁଝିପାରୁଛ ନା ନାହିଁ କ'ଣ ହେଇଛି? ବାସ୍ତବତା କଥାଟା କ'ଣ, ଲୋକମାନେ ବାସ୍ତବରେ କ'ଣ କରୁଛନ୍ତି, କେମିତି ଚଳୁଛନ୍ତି, ଏ କଥା ସହଜରେ ଆମେ ଜାଣିପାରିବା ନାହିଁ। ତ ଏ ସମସ୍ତେ ଯେଉଁ ଜଙ୍ଗଲରେ ଯାଉଥିଲେ ନିରୁଦ୍ଦେଶ୍ୟ ନୁହେଁ, ଅର୍ଥାତ୍ ଉଦ୍ଦେଶ୍ୟ ସହିତ ହିଁ ଯାଉଥିଲେ, କିଛି ଗୋଟେ ବଡ଼ କିଛି ପାଇବା ପାଇଁ ଯାଉଥିଲେ। ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟ ଲାଭ ପୂର୍ବରୁ ଅଜ୍ଞାତ ବନବାସ କଥା ଅଛି। ହଁ, ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। ମହାଭାରତ କଥାରେ ମଧ୍ୟ ଆମେ ଏହାକୁ ବିଶେଷ ଭାବରେ ଜାଣିପାରିବା ଯେ ଯେତେବେଳେ କି ପଶାପାଲିରେ ହାରି ଯାଇଥିବେ ପାଣ୍ଡବ ପାଞ୍ଚ ଭାଇ, ତ ତାଙ୍କେ ତ ହାରି ଯାଇଛନ୍ତି, ତ ତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ତ ସିଏ କହିଥିଲା ଏମାନେ 12 ବର୍ଷ ବଣରେ ରହିବେ, ଯେମିତି ଏମାନଙ୍କୁ କେହି ଜାଣିପାରିବେ ନାହିଁ। ଯଦି କିଏ ଜାଣିଦେବେ ବୋଲେ ଏଇଟା ତ ବଡ଼ ଲୋକ ଯାକ ଆସ ଆମ ଘରେ ରହିଯିବ ବୋଲି କହିଦେବେ। ନା ନାଇଁ ନାଇଁ, କେହି ଜାଣିପାରିବେ ନାହିଁ। କେହି ନ ଜାଣିପାରିବାକୁ କୁହାଯାଏ ଅଜ୍ଞାତ ବନବାସ। ଅର୍ଥାତ୍ ତୁମେ ବନବାସରେ ଅଛ, କିନ୍ତୁ ତୁମେ କେଉଁଠି ଅଛ କେହି ଜାଣିପାରିବେ ନାହିଁ। ଅର୍ଥାତ୍ କିଏ ନ ଜାଣିଲା ଭଳିଆ ତୁମେ ବନରେ ରହିବ। ବୁଝିପାରୁଛ ନା ନାହିଁ? ତ ବନର ଏତେ ଗୁରୁତ୍ୱ ଅଛି, ଆମେ ଆମ ଭାରତ ମହାଭାରତରୁ ମଧ୍ୟ ଜାଣିପାରୁଛେ। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ। ନୀରବ ବାଣୀ, ସେମାନେ କ'ଣ ସତରେ କିଛି କୁହନ୍ତି କି? କୁହନ୍ତିନି। କିନ୍ତୁ ସେମାନଙ୍କ ସ୍ଥିତି ଦ୍ୱାରା ଯେଉଁ ପରିବର୍ତ୍ତନ ହୁଏ, ଆମେ ସତେ ଅନୁଭବ କରୁ ଯେ ସେମାନେ କିଛି ନୀରବରେ ରହି ମଧ୍ୟ କହିଦେଉଛନ୍ତି କି, ଯାହାଫଳରେ ଲୋକମାନେ ବଣ ଜଙ୍ଗଲରେ ରହିକି ଆସିଲା ପରେ ତାଙ୍କ ଜୀବନରେ ଏକ ପରିବର୍ତ୍ତନ ହେଇଯାଉଛି, ସେମାନେ ଅତି ଉନ୍ନତ ହେଇଯାଉଛନ୍ତି, ସେମାନଙ୍କର ବ୍ୟକ୍ତିତ୍ୱ ଆହୁରି ବହୁଗୁଣିତ ହେଇଯାଉଛି। ତ ଏଥିପାଇଁ କୁହାଯାଏ ସେ ତରୁଲତା ଶ୍ରେଣୀ, ଶ୍ରେଣୀ ମାନେ ତରୁଲତା ସବୁ, ସେ ତରୁଲତା ଶ୍ରେଣୀ, ତରୁଲତା ସବୁ ହେଲା, ତରୁଲତା ସମୂହ ପାଇଁ ଶବ୍ଦ ପ୍ରୟୋଗ କରାଯାଇଛି ତରୁଲତା ଶ୍ରେଣୀ। ଭାରତୀୟ ଭାବୁକ, ଭାବୁକ ମାନେ ଯେ ଭାବେ ତାକୁ ଭାବୁକ ବୋଲି କୁହାଯାଏ। ଭାରତରେ ଯେଉଁ ଚିନ୍ତା କରୁଛନ୍ତି ସେମାନେ କ'ଣ ସେ ବାଣୀ ଶୁଣୁଥିଲେ, ଯାହାଫଳରେ ସେମାନଙ୍କ ଜୀବନରେ ଏତେ ଉନ୍ନତି ପଳେଇ ଆସୁଥିଲା ଯେତେବେଳେ ସେମାନେ ଅରଣ୍ୟ ଯାଇ ଆସୁଥିଲେ। ପବନର ସନ୍ ସନ୍ ଶବ୍ଦ, ନଦୀର କଳକଳ ନାଦ ଏବଂ ବିହଙ୍ଗ କୂଳର କୋଳାହଳ ସେମାନଙ୍କ ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲେ ଯେ ସେମାନେ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଏତେ ଅନୁଭବ କରୁଥିଲେ। ତ କି ସୁନ୍ଦର ବର୍ଣ୍ଣନା ଦେଖ। ଜଙ୍ଗଲକୁ ଗଲେ କ'ଣ ହେଉଛି? ପବନର ଶବ୍ଦ ଶୁଭିବାକୁ ମିଳିବ, ନଦୀର କଳକଳ ନାଦ ଶୁଣିବ ଏବଂ ବିହଙ୍ଗ କୂଳର, ବିହଙ୍ଗ ମାନେ ପକ୍ଷୀ, ପକ୍ଷୀ କୂଳର ବିହଗ, ବିହଙ୍ଗମ, ଖଗ, ପକ୍ଷୀ, ଦ୍ୱିଜ, ଏସବୁ ହେଉଛି ପକ୍ଷୀର ପ୍ରତିଶବ୍ଦ। ହଁ ନା ନାହିଁ? ମନେ ରଖିଥିବ। ତ କୋଳାହଳ ଅର୍ଥାତ୍ ସେମାନଙ୍କର ଶବ୍ଦ, ପ୍ରାଣରେ ଅର୍ଥାତ୍ ଆମ ଭିତରେ କି ଅପୂର୍ବ ଅର୍ଥାତ୍ ଆଶ୍ଚର୍ଯ୍ୟଜନକ ଭାବ ଜନ୍ମାଉଥିଲେ ଯେ ସେମାନେ ବନସ୍ପତିର ମାହାତ୍ମ୍ୟ, ବନସ୍ପତି ମାନେ ବୃକ୍ଷଲତା ଇତ୍ୟାଦିକୁ ବନସ୍ପତି ବୋଲି ମଧ୍ୟ କୁହାଯାଏ। ମାହାତ୍ମ୍ୟ ମାନେ ସେମାନଙ୍କର ମହାନତା ପ୍ରାଣରେ ଏତେ ଅନୁଭବ କରୁଥିଲେ, ଆମେ ଏତେ ମହାନ ବୋଲି ଅନୁଭବ କରୁଥିଲୁ, କିନ୍ତୁ ଆମେ କ'ଣ ଶୁଣୁଥିଲୁ? ଏଇ ସବୁ ଜିନିଷ, ପବନର ଶବ୍ଦ, ନଦୀର ଶବ୍ଦ, ଏମାନେ, କିନ୍ତୁ ସେମାନେ ଆମ ଭିତରେ କେତେ ସୁନ୍ଦର ଭାବ ପ୍ରଦାନ କରୁଛନ୍ତି। ହଁ, ଯାହାଫଳରେ ଆମେ ବନସ୍ପତିର ଏତେ ମାହାତ୍ମ୍ୟ ଅଛି ବୋଲି ଆମର ବିଭିନ୍ନ ପୁରାଣ ସାହିତ୍ୟ ଇତ୍ୟାଦିରେ ବର୍ଣ୍ଣନା ହେଇଛି। ଆଜି ଅବଶ୍ୟ ସେଦିନ ନାହିଁ। ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହେଇଛି। ବାହ୍ୟିକ ମାନେ ବାହାର ପ୍ରଭାବରେ, ବାହାର ମାନେ ପାଶ୍ଚାତ୍ୟ ସଭ୍ୟତା, ସେମାନେ ଆସିବା ଫଳରେ ଭାରତର ଏଇ ଯେଉଁ ମୌଳିକତା ଥିଲା, ଅରଣ୍ୟ କୈନ୍ଦ୍ରିକ ଜୀବନ ଥିଲା, ଏକ ଉନ୍ନତ ମାନର ଜୀବନ ଥିଲା, ତାହା ପରିବର୍ତ୍ତନ ହେଇଯାଇଛି। ସେ ଋଷି ଆଶ୍ରମ ନାହିଁ। ଶତ ଶତ ଶିଷ୍ୟଙ୍କ ବେଦ ଧ୍ୱନିରେ ବନ ପ୍ରଦେଶ ମୁଖରିତ ହେଉନାହିଁ। ବେଦ ସମସ୍ତ ଜ୍ଞାନର ଭଣ୍ଡାର, ଯେଉଁଠି ଓମ୍ ଅଗ୍ନିମୀଳେ ପୁରୋହିତଂ ଏମିତି ଅନେକ ମନ୍ତ୍ର ଅଛି। ଏହା ହେଉଛି ବେଦର ପ୍ରଥମ ମନ୍ତ୍ର। ଏଇଭଳି ମନ୍ତ୍ର ଦ୍ୱାରା ଯେଉଁଠି ପ୍ରକମ୍ପିତ ହେଉଥିଲା ଧରା, ଆମ ବିଶେଷ କରି ଭାରତର କ୍ଷେତ୍ର, ଯାହା ଭାରତର ଗର୍ବ ଗୌରବ, ଆଜି ଆଉ ସେମିତି ହେଉନାହିଁ। ସହସ୍ର ସହସ୍ର ବର୍ଷ ପୂର୍ବର ସେ ସ୍ମୃତି ଏବେ ସୁଦ୍ଧା ଭାରତବାସୀଙ୍କ ହୃଦୟରୁ ଏକାବେଳକେ ବିଲୁପ୍ତ ହୋଇନାହିଁ। ଅର୍ଥାତ୍ ଆଜି ମଧ୍ୟ ଆମେ ମନେ ରଖିଛେ ଅରଣ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ସମସ୍ତେ ଭୁଲି ଯାଇନାହାନ୍ତି, ଲୁପ୍ତ ଅର୍ଥାତ୍ ଲୁଚି ଯାଇନାହିଁ କିମ୍ବା ଏତେ ସହଜରେ ବିଲୁପ୍ତ ହେବାର ନୁହେଁ କି ଶେଷ ହେଇଯିବ ମଧ୍ୟ ନାହିଁ। ଆଜି ମଧ୍ୟ ବନବାସୀଙ୍କର ଗୁରୁତ୍ୱ ମନେ ପଡ଼େ। ଆଜି ମଧ୍ୟ ବନବାସୀ କେଉଟ ଯିଏ ଥିଲା ନିଷାଦ ରାଜାଙ୍କ ସହିତ ବା କେଉଟଙ୍କ ସହିତ କିଭଳି ଭାବରେ ସମ୍ପର୍କ ସ୍ଥାପିତ ହୋଇଥିଲା ଚକ୍ରବର୍ତ୍ତୀ ସମ୍ରାଟ ଦଶରଥଙ୍କର ପୁତ୍ର ରାମଙ୍କର, ଅର୍ଥାତ୍ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା। ହଁ, ଜଙ୍ଗଲର ଵନବାଣୀ ହିଁ ଭାରତର ବାଣୀ। ଵନବାଣୀ ଅର୍ଥାତ୍ ଋଷିମାନଙ୍କର ବାଣୀ, ଵନବାଣୀ ଅର୍ଥାତ୍ ପ୍ରକୃତିର ବାଣୀ, ଵନବାଣୀ ଅର୍ଥାତ୍ ଏକ ସମୃଦ୍ଧ ସଭ୍ୟତାର ବାଣୀ, ଚିନ୍ତନ, କଥନ, ତାର କଥା, ସିଏ ହିଁ ଭାରତର କଥା ଅଟେ। ଏହା ହିଁ ଏ ଦେଶ ଭାରତର ଏହି ସଭ୍ୟତାର ବିଶେଷତ୍ୱ। ଅର୍ଥାତ୍ ଯଦି ଅରଣ୍ୟ ଅଛି ତେବେ ହିଁ ଭାରତ ଅଛି। ଅରଣ୍ୟରେ ହିଁ ଭାରତୀୟତାର ପ୍ରଚାର ହୋଇପାରିବ। ଚାରିଆଡ଼େ ରୋଡ଼, ଏମିତି ଏମିତି ଯାହା ଯାହା ଆଜି ଦେଖୁଛେ, ତାହାଦ୍ୱାରା ଭାରତୀୟତାର ପ୍ରସାର ହେବନି, ତାହାଦ୍ୱାରା ମାନବିକତାର ଉତ୍ଥାନ ହୋଇପାରିବନି। ଉତ୍ଥାନ ଯଦି ହେବ ସେ ଆଶ୍ରମରେ ହେବ, ଆଉ ଆଶ୍ରମ ଜଙ୍ଗଲରେ ରହିବ। ଏବଂ ଏହା ପାଇଁ ଆମେ ଅରଣ୍ୟର ପ୍ରତିସ୍ଥାପନ କରିବା ଆବଶ୍ୟକ। ତ କୌଣସି ବିଶେଷତ୍ୱ ଲୋପ ପାଇବା ଅର୍ଥ ସେ ଦେଶ ବା ଜାତିର ବିଲୟ। ତା ଦେଶର ବିଶେଷତ୍ୱ ମାନେ ଅରଣ୍ୟ ହେଉଛି ଆମ ଦେଶର ବିଶେଷତ୍ୱ ଥିଲା। ଯଦି ସିଏ ଲୋପ ପାଇଗଲା ତାହେଲେ ଏଇ ଭାରତ, ଏ ଜାତି ଯେ ନଷ୍ଟ ହେଇଯିବ, ଏଇଟା ଆଉ କିଛି ବଡ଼ କଥା ନୁହେଁ। ଯଦି ଭାରତୀୟତାକୁ ବଞ୍ଚେଇକି ରଖିବାର ଅଛି ତାହେଲେ ଅରଣ୍ୟକୁ ବଞ୍ଚେଇକି ରଖିବାର ଅଛି। ଆମ୍ଭମାନଙ୍କର ଅନ୍ୟାନ୍ୟ ଲୁପ୍ତପ୍ରାୟ ଜାତୀୟ ବିଶେଷତ୍ୱ ପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଅଛି। ଆମମାନଙ୍କର ଆଉ କିଛି ମଧ୍ୟ ଲୁପ୍ତ ହେଇଯାଇଛି, ଆମର ଅନେକ କିଛି କଥା ଲୁପ୍ତ ହେଇଯାଇଛି। ଜାତୀୟ ବିଶେଷତ୍ୱ ଯାହା ଜାତିର ବିଶେଷ କଥା ଥିଲା, ହଁ, ସେଗୁଡ଼ିକ ପରି ଏ ବିଶେଷତ୍ୱ ମାନେ ଏ ମୁଖ୍ୟ କଥା ଆଡ଼କୁ କ୍ରମେ ଚିନ୍ତା ଫେରିଅଛି। ଆମର ଚିନ୍ତା ଏ ବିଷୟରେ କରିବାର ଅଛି ଏବଂ ଏହାର ପୁନରୁଦ୍ଧାର, ପୁନରୁଦ୍ଧାର ମାନେ ପୁଣି ଉଦ୍ଧାର ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗିଅଛି। ଅର୍ଥାତ୍ ଆମେ ପୁଣି ଥରେ ଅରଣ୍ୟର ମୌଳିକତା ଯାହା ରହିଛି, ଅରଣ୍ୟର ଯେଉଁ ଆବଶ୍ୟକତା ରହିଛି, ଅରଣ୍ୟ କିଭଳି ଭାବେ ଭାରତୀୟ ସଭ୍ୟତାର ପ୍ରାଣକେନ୍ଦ୍ର ଥିଲା, ତାହାକୁ ଆଜି ମଧ୍ୟ ଅନ୍ୟ କଥା ପରି ଲୋକମାନେ ଅନୁଭବ କରୁଛନ୍ତି। ଅନ୍ୟ କଥା ମାନେ ଯେମିତି ଗାଈର ମହାନତା ଆଜି ଲୋକ ବୁଝୁଛନ୍ତି, ହଁ, ତ ସେଇଭଳି ଅରଣ୍ୟର ମଧ୍ୟ ରକ୍ଷା କରିବା ଆମର ବହୁତ ଆବଶ୍ୟକତା ଅଛି। ତେଣୁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା, ଜଙ୍ଗଲ କ୍ଷୟରୁ କିଭଳି ଭାବେ ଆମେ ବଞ୍ଚିବା। ସମସ୍ତେ ଏକ ସଂକଳ୍ପ ନେବା, ପ୍ରତ୍ୟେକ ନିଜ ନିଜ ଜନ୍ମରେ ଗୋଟିଏ ଗୋଟିଏ ବଡ଼ ବଡ଼ ଗଛ ଲଗେଇବା, କାହିଁକିନା ଗଛ ବଞ୍ଚିଲେ ଆମେ ବଞ୍ଚିବା ଏବଂ ଗଛର ମିଳନରେ ହିଁ ଅନେକ ପ୍ରକାରର ଗଛ ହିଁ ବନ ଗଠନ କରିଥାନ୍ତି ଏବଂ ସେ ବନରେ କେବଳ ଆମର ଜୀବନ ସୁରଭିତ ହେବ ନାହିଁ, ଭାରତୀୟତା ମଧ୍ୟ ସଂରକ୍ଷିତ ହୋଇ ସୁରକ୍ଷିତ ହୋଇ ରହିବ। ସୁତରାଂ ଉତ୍କଳମଣିଙ୍କର ଏହି କୀର୍ତ୍ତି ଅକ୍ଷୟ ଭାରତୀୟତାର ପ୍ରଚାର ଗାଥା ପ୍ରଚାର କରେ। ଆମେ ସମସ୍ତେ ବହୁତ ଭଲ ଭାବରେ ଏହାକୁ ଶୁଣିବା ଏବଂ ବାରମ୍ବାର ଏହାର ଭାବକୁ ଗ୍ରହଣ କରିବା। ଯଦି କୌଣସି କଠିନତାକୁ ବୁଝ, ଅନୁଭବ କର, ପଚାରିଲେ ତାହାର ଉତ୍ତରକୁ ଆମେ ପୁଣି ଥରେ ଦେବା। ତ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଏହାର ପ୍ରଶ୍ନ ଉତ୍ତର କରିବ।
ଏବଂ କିଛି ଅସୁବିଧା ରହିଲେ ଜଣାଇବ। ଧନ୍ୟବାଦ।